ଏବେ ଦେଖେଇବି ଗଣେଶ ମୂର୍ତ୍ତିମାନଙ୍କୁ କଲର୍ ଦେଲା ଭିଡ଼ିଓ। ମୁଇଁ ଆଗରୁ କହିଥିଲି ନା, 6ରୁ 7 ଦିନ ଭିତରେ କଲର୍ ଦେବାଟା ସରିଯିବା ନା ବୋଲିକରି। ଏଇ ଦେଖନ୍ତୁ, କଲର୍ ଦେବାଟା ସରିଲା ନା ଏବେ। ଆଉ ଯିଏମାନେ ଏବେ ବି ମୂର୍ତ୍ତି ନେବା ପାଇଁ ଚାହୁଁଛ ବେଲେ 9938850547 ନମ୍ବରରେ ଯୋଗାଯୋଗ କରି କୁହନ୍ତୁ ଯେ ଆମେ ଗୋଟେ ମୂର୍ତ୍ତି ନେମୁ ବୋଲିକରି। ମୁଇଁ ନେଇ କହିପାରେ ଯେ ମୂର୍ତ୍ତି ମିଳିଯିବା ନା ବୋଲିକରି। ମୂର୍ତ୍ତି ଯଦି ବାକି ଅଛି ବେଲେ ମୂର୍ତ୍ତି ମିଲବା, ଆଉ ଯଦି ସବୁ ବିକ୍ରି ହେଇଗଲା ନା ବେଲେ ଆଉ ମୂର୍ତ୍ତି ନେଇ ମିଲେ ନା। ଆପଣ ଥରେ ଚେଷ୍ଟା ତ କରି ଦେଖନ୍, ମୂର୍ତ୍ତି ନେବା ଯଦି ଇଚ୍ଛା ଅଛି ବେଲେ। ଆଉ ଥରେ ବି କହିଦଉଛେ, ଏ ମୂର୍ତ୍ତି ବନେଇବା ଠିକଣା ହଉଛେ ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ, ଜୁନାଗଡ଼ରୁ କରମପୁର ରୋଡ଼ ମେନ୍ ରାସ୍ତାରେ ବନାଯାଉଛେ। ଭିଡ଼ିଓ ଟିକେ ଅନ୍ଧାର ଦିଶୁଛେ, କାଁ କାଜେ କି ବେଲେ ଚାରିଆଡ଼େ ତ ତିରପାଲକେ ଢାବି ଦେଇଛନ୍ ନା। ତମମାନେ ତ ଜାନିଛ ନା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 4 ଦିନ ହେଲା ନା ଲାଗି ଲାଗି ପେନ୍ ମାରୁଛେ ନା, ହେଥିର୍ ଲାଗି ମୂର୍ତ୍ତି ମାନେ ଭିଜି ଯେସି ବୋଲିକରି ତିରପାଲକେ ଢାବି ଦେଇଛନ୍ ଚାରିଆଡ଼େ, ଆଉ ଲାଇଟ୍ ଜଲେଇ କରି ଅନ୍ଧାରରେ କାମ କରୁଛନ୍। କାମ ବି ନେଇନା, ସବୁ ସରିଗଲା ନା। ଏବେ ଟିକେ ଦେଖେଇସି ଆମର୍ ପିଲାମାନେ ଯେନ୍ ମୂର୍ତ୍ତି ବନଉଛନ୍, ଯେନ୍ଟାକି ଆମେ ପୂଜା କର୍ମୁ ବୋଲୁଛୁଁ ଆଉ ଭାବୁଛୁଁ, ସେ ମୂର୍ତ୍ତି ହଉଛେ ଏଇଟା। ପାଞ୍ଚଟା ହାତୀ ଉପରେ ବସିଛନ୍ ଗଣେଶ ଏବଂ ଜଙ୍ଗଲ ସିନ୍ ବନାଯିବା, କିନ୍ତୁ ଏପର୍ଯ୍ୟନ୍ତ କାମ ନେଇ ସରବାରଟା। ଆଉ ଆମର୍ ହାତେ ରହିଲା ଆଉ 4 ଦିନ। ଏଇ 4 ଦିନ ଭିତରେ ଯେମିତି ହଉ ଆମେ କମ୍ପ୍ଲିଟ୍ କର୍ମୁ ଏବଂ ଗଣେଶ ପୂଜା ଦିନ ପୂଜା କର୍ମୁ।